Hello, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ first last ଯାଏଁ ଦେଖିବେ ସମସ୍ତେ। ତ ଓଡ଼ିଶାରେ Durga Puja Bhubaneswar ଆଉ କଟକରେ famous, କିନ୍ତୁ ଆମ ପୁରୀରେ ତାଠୁ ଆଉ ଟିକେ ଅଧିକା famous.
ପୁରୀରେ
Video ମାଧ୍ୟମରେ ଆମକୁ ଦେଖେଇବାର ପ୍ରୟାସ ପୁରୀର ଭସାଣି, କାହିଁକିନା ପୁରୀର ଭସାଣି ସବୁଠୁ different. ଆଉ ହଁ, different ହେବାର କାରଣ ପୁରୀରେ ଗୋଟେ ପରମ୍ପରା ଅଛି, ଯେଉଁଟାକି Naga ପରମ୍ପରା, ସେଇଟା ଆଉ କେଉଁଠି ନାହିଁ।
କହିବାକୁ ଗଲେ mini Rath Yatra. ପ୍ରବଳ ଭିଡ଼,
ତ ସେଇଟା ତ ଆପଣ ପ୍ରାୟ Naga କହିଲେ ଆପଣ କିଏ ବୁଝିପାରିବେ କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ଚାଲନ୍ତୁ ଯିବା।
ପୁରା ବିଶାଳ ବିଶାଳକାୟ Naga ଦେଖିବେ।
ହଁ, ଆଉ ଗୋଟେ ପୁରୀର different ଜିନିଷ ହେଲା, ପୁରୀର ସବୁ ମାନେ ସବୁ ଏରିଆର ମୂର୍ତ୍ତି ଠୁ height ଠୁ ପୁରୀର ମୂର୍ତ୍ତିର height ଟିକେ ମାନେ ସବୁଠୁ ବଡ଼ କହିବାକୁ ଗଲେ, କାହିଁକିନା ଦି ତାଲା ଉଞ୍ଚା ହେବ ନା, ପାଖାପାଖି ଦି ତାଲା ଉଞ୍ଚା ହେବ।
ସବୁଠୁ ବଡ଼ କହିବାକୁ ବଡ଼। ଆଉ
ତ ସାଜସଜା ବି ବହୁତ ସୁନ୍ଦର ହେଇଥାଏ ପୁରୀରେ। ବହୁତ କମ୍ ଲୋକ ଦେଖିଛନ୍ତି, ପୁରୀ ଲୋକଙ୍କ ଛଡ଼ା ବାହାର ଲୋକ ବହୁତ କମ୍ ଦେଖିଛନ୍ତି। ତ ସେଥିପାଇଁ ଆମର ଆଜି ପ୍ରୟାସ video ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ video.
First ଦେଖନ୍ତୁ, ତାପରେ।
Bhubaneswar କଟକରେ ତ ସମସ୍ତେ ଦେଖିଛନ୍ତି ପ୍ରାୟ, କିନ୍ତୁ ପୁରୀରେ କେହି ଦେଖିନାହାନ୍ତି। ଚାଲନ୍ତୁ ଯିବା ପୁରୀରେ। ହଁ, ଆଉ ଗୋଟେ important କଥା, video ଦେଖିବା ପୂର୍ବରୁ like ଆଉ subscribe କରିଦେବେ please.
Rath Yatra ଭଳି ପୁରୀରେ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳେ Badadanda ସିଂହଦ୍ୱାର ସାମ୍ନାରେ।
या देवी सर्वभूतेषु शक्तिरूपेण संस्थिता, नमस्तस्यै नमस्तस्यै नमस्तस्यै। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता।
ଭସାଣି ଯାତ୍ରା ଦିନ ସବୁ ମୂର୍ତ୍ତି ଗୁଡ଼ିକ ମନ୍ଦିର ସାମ୍ନାରେ ଏମିତି ଧାଡ଼ି କରି ସଜେଇକି ରଖାଯାଏ ଆଉ ଲୋକ ଦେଖିବା ପାଇଁ ଆସନ୍ତି ସନ୍ଧ୍ୟାବେଳେ। ବହୁତ ସୁନ୍ଦର ସେ ସଜାଯାଇଥାଏ ଦୁର୍ଗାଙ୍କ ମୂର୍ତ୍ତି ଏବଂ Naga ମେଢ଼, ଯେଉଁଟାକି ପୁରୀର ସବୁଠୁ ଅଲଗା ଏବଂ unique ପରମ୍ପରା। ଏଇଟା କେବଳ ଆପଣଙ୍କୁ ପୁରୀରେ ହିଁ ଦେଖିବା ପାଇଁ ମିଳିବ, ଆଉ କେଉଁଠି ଦେଖିବା ପାଇଁ ମିଳିବନି। ପୁରୀରେ ସବୁ ପରମ୍ପରା ଭିତରୁ ଭସାଣି ଯାତ୍ରା ଏକ ଲୋକପ୍ରିୟ ପରମ୍ପରା ଆଉ ବହୁତ ସୁନ୍ଦର ସେ ସଜାଯାଇଥାଏ ପୁରୀର ମୂର୍ତ୍ତି ଗୁଡ଼ିକ। ଆଉ ମୂର୍ତ୍ତିର height ପ୍ରାୟ 2 ମହଲା 3 ମହଲା ହାଇଟ୍ର, ଆପଣ ଭିଡ଼ିଓରୁ ଦେଖିକି ଅନୁମାନ କରିପାରୁଥିବେ। ପୁରୀର ବହୁତ ପୁରୁଣା ପରମ୍ପରା Naga ମେଢ଼ ପରମ୍ପରା, ଏଇଟା କେବଳ ପୁରୀରେ ଦେଖିବା ପାଇଁ ମିଳେ, ଆଉ କେଉଁଠି ଦେଖିବା ପାଇଁ ମିଳେନି। Naga ହେଉଛନ୍ତି ଏକ ବୀର ଯୋଦ୍ଧାର ପ୍ରତୀକ। Srimandir ଏବଂ ଜଗନ୍ନାଥଙ୍କୁ ସୁରକ୍ଷା ଦେଉଥିଲେ ନାଗାମାନେ, ସେଥିପାଇଁ ଆଜି Naga ରୂପରେ ପୂଜା ପାଉଛନ୍ତି Shrikshetra ପୁରୀରେ। ଏବଂ ବହୁତ ବିଶାଳ ବିଶାଳ ମୂର୍ତ୍ତି ନାଗାମାନଙ୍କର ସବୁ ଜାଗା ଘରମାନଙ୍କରୁ ବାହାରିଥାଏ। ପୁରୀରେ ଯେତେ ସବୁ ଜାଗା ଘର ଅଛି ସେଇଠୁ ଆସିଥାଏ। ଏବଂ ମୂର୍ତ୍ତିର height ଆପଣ ଭିଡ଼ିଓରୁ ଅନୁମାନ କରିପାରୁଥିବେ କେତେ ହେଇଥିବ। ଏଠି ଦେଖାଯାଉଥିବା ସମସ୍ତ ମୂର୍ତ୍ତିକୁ ଗୋସାଣୀ ବୋଲି କୁହାଯାଏ ଏବଂ ଏହି ଯାତ୍ରାକୁ ଗୋସାଣୀ ଯାତ୍ରା ମଧ୍ୟ କୁହାଯାଏ।
ହେଉଛନ୍ତି ସମସ୍ତଙ୍କଠୁ ବଡ଼ ମୂର୍ତ୍ତି, Barabati ଦେବୀଙ୍କ ମୂର୍ତ୍ତି। ଇଏ ସବୁଠୁ ପୁରୀର ବିଶାଳ ମୂର୍ତ୍ତି। ଆପଣ ଦେଖିଲେ ଦୁର୍ଗାଙ୍କର ଯେତେ ବି ମୂର୍ତ୍ତି ଅଛି, ସବୁ ଭିନ୍ନ ଭିନ୍ନ ପ୍ରକାର ରୂପର ମୂର୍ତ୍ତି ଆଉ ସାଜସଜା, decoration, ଏ ଯେଉଁ ମେଢ଼ ସବୁ A1 ହେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏବେ ଦେଖିବା ଆମେ ମନ୍ଦିର ଉପରେ ମହାଦୀପର ପରମ୍ପରା ରହିଛି। ମହାଦୀପ ଉଠିଲା ପରେ ସବୁ ମୂର୍ତ୍ତି ବିସର୍ଜନ ପାଇଁ ଯାଆନ୍ତି। ଏଠି ମଧ୍ୟ ଆଉ ଗୋଟେ ନିଆରା ପରମ୍ପରା, ବୁଢ଼ା ବୁଢ଼ୀ ନାଚ। ୟାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖନ୍ତୁ। ଆମେ ପିଲାବେଳୁ ଦେଖି ଆସୁଛୁ। ମହାଦୀପ ଉଠି ସାରିଲା ପରେ ଏସବୁ କିରିଟି ଏବଂ ମେଢ଼ ଏସବୁ କାଢ଼ି ଦିଆଯାଏ, କାହିଁକିନା ମୂର୍ତ୍ତି ଗୁଡ଼ିକ ବିସର୍ଜନ ପାଇଁ ଯାଇଥାଏ। ଏଠି ଏ ଭାଇଙ୍କି ଦେଖନ୍ତୁ, ପୁରା ଦୁର୍ଗାଙ୍କ ଉପରେ ଚଢ଼ିକି କାଢ଼ୁଛନ୍ତି। ଏଇଟା କିନ୍ତୁ ଆମକୁ ଦେଖିବା ଭଲ ଲାଗିଲାନି। ଆଉ କିଛି ଉପାୟରେ କାଢ଼ି ପାରିଥାନ୍ତ ଭାଇ। ହଉ ଛାଡ଼, କ'ଣ କରିବା ଆମେ, ଲୋକ ତ ଦେଖୁଛନ୍ତି, ଆମେ କିଛି କରିପାରିବୁନି। ଏଠି ଦେଖନ୍ତୁ, ହେଲା ସବୁଠୁ ବଡ଼ ମୂର୍ତ୍ତି, Barabati ମୂର୍ତ୍ତି। ଏଠି ଚଢ଼ିକି କି ସିଡ଼ି କାମ ଦେବନି, କ୍ରେନ୍ରେ ହିଁ କାଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଭାଇମାନେ କ୍ରେନ୍ରେ ଯାଇକି ବାହାର କରୁଛନ୍ତି ମେଢ଼, କାହିଁକିନା ୟା ପରେ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଏମିତି scene ଆଉ କେଉଁଠି ଦେଖିଛନ୍ତି କମେଣ୍ଟରେ ଜଣାଇବେ।
ମନ୍ଦିରରୁ ମହାଦୀପ ଉଠିଲା ପରେ ଗୋଟେ ପରେ ଗୋଟେ ମୂର୍ତ୍ତି ଯାଏ ବିସର୍ଜନ ହେବା ପାଇଁ।
ଏବଂ ସବୁ Naga ବି ଚାଲିଲେ ବିସର୍ଜନ ପାଇଁ। ଏଇଠୁ ଦେଖିପାରୁଥିବେ ନାଗାର height.
ପୁରୀର ଭସାଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଏବଂ ଦେଖା ହେବ next ଭିଡ଼ିଓରେ। Love you all. Jay Jagannath.